କୁଳିଅଣା ବିଦ୍ୟୁତ ବିଭାଗର ଚରମ ଅବହେଳା, ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକେ ଅସନ୍ତୋଷ, ଘନ ଘନ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ପାଇଁ ବାରମ୍ବାର ବିଦ୍ୟୁତ କାଟ ସାଙ୍ଗକୁ ପୁଣି ମେଣ୍ଟେନାନ୍ସ ପାଇଁ ମଧ୍ୟ ବିଦ୍ୟୁତ କାଟ କରାଯାଉଛି। ଏଭଳି ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଧାର ନାହିଁ। ବିଭିନ୍ନ ସ୍ଥାନରେ ବିପଦଜନକ ଅବସ୍ଥାରେ ବିଦ୍ୟୁତ ତାର ତଳକୁ ଝୁଲି ରହିଥିବା ବେଳେ ବିଦ୍ୟୁତ ବିଭାଗକୁ କହିଲେ ମଧ୍ୟ ଏହାର ମରାମତି କରିବା ପ୍ରତିବଦଳରେ ଷ୍ଟାଫ୍ କମ୍, କାମ କରିବା ପାଇଁ ଲୋକଙ୍କ ଅଭାବର ଇତ୍ୟାଦି ବାହାନା ଦେଖାଉଥିବା ଜଣାପଡ଼ିଛି। ଏଭଳି ଘନ ଘନ ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ ଯୋଗୁଁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଲାଣି। ଏଭଳି ସମସ୍ୟା ଯଦି ସମାଧାନ କରାନଯାଏ, ଆଗାମୀ ଦିନରେ କଳାବାଡ଼ିଆ ସ୍ଥିତ ବିଦ୍ୟୁତ ସବଷ୍ଟେସନକୁ ଘେରାଉ କରାଯିବ ବୋଲି ଜଣାପଡ଼ିଛି।